ବିଜେପିରେ ମିଶିବା ପରେ କଟକର ସାଂସଦ ପ୍ରାର୍ଥୀ ପୂର୍ବତନ ପୋଲିସ ଡିଜି ନେଇଛନ୍ତି ମାଙ୍କର ଆଶୀର୍ବାଦ। ପ୍ରକାଶ ମିଶ୍ର ଆଜି କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କ ସହିତ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ସମୀର ଦେ, କଟକ ଚୌଦ୍ୱାର ପ୍ରାର୍ଥୀ ନୟନ ମହାନ୍ତି ଏବଂ କଟକ ସଦର ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ମଧ୍ୟ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହା ସହିତ ପ୍ରକାଶ ମିଶ୍ର କହିଛନ୍ତି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ତାଙ୍କୁ ସାଧାରଣ ଲୋକଙ୍କ ଆଶୀର୍ବାଦ ମିଳିବ ବୋଲି ସେ ଆଶା ରଖିଛନ୍ତି। ପୋଲିସ ଚାକିରିରେ ଲୋକଙ୍କ ସହିତ ଥିଲେ ଏବଂ ରାଜନୀତିରେ ମଧ୍ୟ ଲୋକଙ୍କର ସମସ୍ୟାର ସହିତ ସେ ରହିବେ ବୋଲି କହିଛନ୍ତି।
ସମସ୍ତେ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କଲୁ ଏବଂ ମୁଁ ଆଶା କରୁଛି ଯେ ମାଙ୍କ ଆଶୀର୍ବାଦ ସାଙ୍ଗରେ ଆମେ କଟକ ଜିଲ୍ଲାର ସବୁ ଜନତାଙ୍କର ଆଶୀର୍ବାଦ ମଧ୍ୟ ପାଇବୁ। ଆପଣ ଜାଣିଛନ୍ତି ଯେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହଉ ଏବଂ ଏଇଠୁ ପରିବର୍ତ୍ତନର ସୁଅ କଟକ ଜିଲ୍ଲାରେ ଆରମ୍ଭ ହେବ। ବିଶେଷ କିଛି ଚ୍ୟାଲେଞ୍ଜ ନାହିଁ। ସେତେବେଳେ ମଧ୍ୟ ମୁଁ ଲୋକଙ୍କ ପାଇଁ କାମ କରୁଥିଲି, ଏବେ ମଧ୍ୟ ସେଇ ଲୋକଙ୍କ ପାଇଁ କାମ କରିବି। ତେଣୁକରି କିଛି ବଦଳିବାର ନାହିଁ, ଖାଲି ବେଶୀ ନିଷ୍ଠା ଓ ପରିଶ୍ରମର ଆବଶ୍ୟକତା।
ଯେତେବେଳେ ଅତ୍ୟାଚାର ଅତ୍ୟାଚାରୀ ହୁଏ, ତାଙ୍କୁ ସଂହାର କରିବା ପାଇଁ ମାଙ୍କର ଆବିର୍ଭାବ ହୁଏ ଏବଂ ସେ ମାଙ୍କ ପାଖରେ ଯିଏ ଆଶୀର୍ବାଦ ଭିକ୍ଷା କରେ, ସେ ହିଁ ସଂସାରର ସୁରକ୍ଷା ଦେବା ପାଇଁ ମଧ୍ୟ ତାକୁ ବଳ ମିଳେ। ତେଣୁ ଆଜି ଆମେ ମାଙ୍କ ଇଷ୍ଟ ଦେବୀ ଆମର କଟକର ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା କଟକ ଚଣ୍ଡୀ ଆଶୀର୍ବାଦ କରିବେ।